ତୁଳସୀ କ୍ଷେତ୍ରାଧୀଶ ଶ୍ରୀ ବଳଦେବଜୀଉଙ୍କ ଉପରେ ପ୍ରଥମ ଥର ପାଇଁ ଭାବପୂର୍ଣ୍ଣ ଭଜନ ଶିଳାବ୍ରହ୍ମ ଉନ୍ମୋଚିତ ହୋଇଛି। ସୋଆ ପରିସରରେ ହୋଇଥିବା ଏହି ଉନ୍ମୋଚନ ଉତ୍ସବରେ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ମନୋଜ ରଞ୍ଜନ ନାୟକ, ପ୍ରମେୟ ଓ News 7 group editor Gopalkrishna Mohapatra, News 7 କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶିଳାବ୍ରହ୍ମ ଭଜନ ଆଲବମରେ ମୋଟ 6ଟି ଗୀତ ରହିଛି। ଏହାକୁ ଗୀତରେ ସଜାଇଛନ୍ତି ରଞ୍ଜନ କୁମାର ଦାସ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିମଳ ପ୍ରସାଦ ପରିଡ଼ା। ସୌରଭ ନାୟକ, କରୁଣାକର, ସୋହିନୀ ମିଶ୍ର, ଅନ୍ତରା ଚକ୍ରବର୍ତ୍ତୀ ଗୀତଗୁଡ଼ିକୁ ଗାଇଛନ୍ତି। ଏହା ଶ୍ରୋତାମାନଙ୍କୁ ନିଶ୍ଚୟ ମନ୍ତ୍ରମୁଗ୍ଧ କରିବ ବୋଲି ସମସ୍ତେ ଆଶାବାଦୀ।
ସୋଆ ବିଶ୍ୱବିଦ୍ୟାଳୟ ଏବଂ ପ୍ରାଚୀନ ଅନୁଷ୍ଠାନର ପୃଷ୍ଠପୋଷକତାରେ ପ୍ରଫେସର ମନୋରଞ୍ଜନ ନାୟକଙ୍କର, ବିଶେଷ କରି ତାଙ୍କରି ପୃଷ୍ଠପୋଷକତାରେ ଏ ଆଲବମଟି ପ୍ରସ୍ତୁତ କରାଯାଇଛି। ଏବଂ ମୁଁ ଆଗରୁ ଦୀର୍ଘ 4 ବର୍ଷ ଧରି ଉପଜିଲ୍ଲାପାଳ ଭାବରେ କେନ୍ଦ୍ରାପଡ଼ାରେ କାମ କରିଥିଲି। ସେ ସମୟରେ ବଳଦେବଜୀଉଙ୍କର ସେବାର ସୁଯୋଗ ମୁଁ ପାଇଥିଲି, କିନ୍ତୁ ସେତେବେଳେ ମୋର ଯେଉଁ ଋଣ ତାଙ୍କ ଉପରେ ଥିଲା ତାକୁ ପରିଶୋଧ କରିବାର କୌଣସି ସୁଯୋଗ ମୁଁ ପାଇପାରିନଥିଲି, ଯେଉଁଟାକି ଦୀର୍ଘ କେନ୍ଦ୍ରାପଡ଼ା ଛାଡ଼ିବାର 4 ବର୍ଷ ପରେ ସେ ସୁଯୋଗ ଆସିଲା। ସେଇଟା ପ୍ରଭୁଙ୍କ ଇଚ୍ଛା, କେତେବେଳେ କ'ଣ ହେବ। ଯାହା ହଉ, ସେଗୁଡ଼ିକ ଯେଉଁ ଭଜନ ଗୁଡ଼ିକ ହେଇଛି, ଏଗୁଡ଼ା ସବୁଗୁଡ଼ିକ ଭକ୍ତି ଭାବପୂର୍ଣ୍ଣ ଏବଂ ଆମର ପାରମ୍ପରିକ ଶୈଳୀରେ ଯେମିତି ଭଜନ ଓଡ଼ିଶାରେ ଭକ୍ତି ଭାବନା ନେଇକରି ସେସବୁ ପ୍ରସ୍ତୁତ କରାଯାଇଛି।
ଓଡ଼ିଶାର ପ୍ରମୁଖ କଳାକାରମାନେ ଗାଇଛନ୍ତି ଏବଂ ଯେଉଁ ଗୀତ ଗୁଡ଼ିକ ଶୁଣିଲେ ଶ୍ରୀ ବଳଦେବଜୀଉଙ୍କ ସମ୍ବନ୍ଧରେ କିଛି ତଥ୍ୟ ଆପଣମାନେ ପାଇପାରିବେ ଏବଂ ବଳଦେବଜୀଉ ସଂସ୍କୃତିକୁ ପ୍ରସାରିତ କରିବା ପାଇଁ, ଲୋକମାନଙ୍କ ଲୋକଲୋଚନକୁ ଆଣିବା ପାଇଁ ଇଏ ଗୋଟେ ଛୋଟ ପ୍ରୟାସ ଆମ ତରଫରୁ ଶିଳାବ୍ରହ୍ମ ମାଧ୍ୟମରେ।